ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲସେ ଅଛୁ। ଆଉ ଗୋଟେ ଜାଗାକେ ଏଇଟା ଯିବାର୍ ଲାଗି ମୁଇଁ ବାହାରି ଗଲିନ। ମୁଇଁ ବେଲେ ଆମେ ସମସ୍ତଙ୍କୁ ଡାକିଛନ୍ ସେନିକେ ଯିବାର୍ ଲାଗି। ତ ସମସ୍ତେ ବେଲେ ଆମର ଆଜ୍ଞା ଟିକେ ଦୁକାନରେ ଅଛନ୍, ଦୁକାନ ଦେଖୁଛନ୍ ଆଜିକା। ଆଉ ଛୁଆମାନକେ ନେଇକିରି ମୁଇଁ ଏଇଟା ବାହାରି ଗଲିନ। ଦେଖୁନ୍, ଅମିଷା ଅନୁଷ୍କା ବି ବାହାରି ଗଲେନ ଆଉ ଆମେ ଇହାଦେ ବାହାରିକିରି ଯାଉଛୁ। ମୁଇଁ ଆଗକେ ଦେଖଉଛେ ଆପଣମାନଙ୍କୁ ଆମେ କେନ୍କେ ଯାଉଛୁ ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆମର ଗୋବିନ୍ଦପାଲିର ପଲ୍ଲବ ପ୍ଲେସ୍। ଆଉ ଏଇଟା ଆମେ ପଲେଇ ଆସିଲୁନ, ଛୁଆମାନଙ୍କୁ ନେଇକିରି ମୁଇଁ ପଲେଇ ଆସିଲିନ। ଛୁଆମାନେ ଏଇଟା ଦେଖୁନ୍ ଆଗାଡ଼େ ଯାଉଛନ୍, ଆଉ ବି ଆମର ସାଙ୍ଗେ ବହୁତ ଲୋକ ଅଛନ୍, ଯାଉଛନ୍ ଆଗକେ। ତ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କୁ ଦେଖଉଛେ ଆଜିର କାଣା କାଣା ହଉଛେ ଯେ। ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ, ଦେଖୁନ୍ ପୁରା ବହୁତ ସାରା ଲୋକ ଆସିଛନ୍। ଆଉ ଇନକେ ଆସିଲା ପରେ ନା ପୁରା ଲାଇଫଟା ଇଣ୍ଟରେଷ୍ଟିଂ ଲାଗିଯାଏସି ଆଉ ବହୁତ ମଜା ଲାଗ୍ସି। ସମସ୍ତଙ୍କର ସାଙ୍ଗେ ମିଶିକିରି ବହୁତ ଏନ୍ଜୟ କରସୁଁ ଆମେ।
ବର୍ତ୍ତମାନ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକେ ଆରମ୍ଭ କରିବା ଆଉ କାର୍ଯ୍ୟକ୍ରମକେ ଆଗେଇ ନେବା। ଜୋରଦାର ତାଲି ଯଦି ଦେବେ ବୋଲେ ସମସ୍ତେ ଆସନ୍ତୁ, କାର୍ଯ୍ୟକ୍ରମକେ ଆଗେଇ ନେବା।
ଇହାଦେ ସମସ୍ତେ ପ୍ରାୟ ଆସିଗଲେନ। ଏଇଟା ସମସ୍ତେ ଠିଆ ହେଇଛନ୍ ଦେଖୁନ୍ ଦୀପ ଜାଲବାର୍ ଲାଗି, ଆଉ ଦୀପ ଲଗାବାରଟା ବି ଷ୍ଟାର୍ଟ ହେଇଗଲାନ।
ଦୀପଂ ଜ୍ୟୋତି ପରବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦନ, ଦୀପଂ ହରତେ ଦୀପଂ ଜ୍ୟୋତି ନମୋସ୍ତୁତେ।
ଜେଣ୍ଟସ୍ ମାନେ ଦୀପ ଲଗେଇ ସାରିଲେନ, ତାପରେ ଏଇଟା ଲେଡ଼ିସ୍ ମାନେ ହିଁ ଦୀପ ଲଗଉଛନ୍।
ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ।
जल जलधि तरंग, तव शुभ नामे जागे, तव शुभ आशीष मागे, गावे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଆଉ ଜଣେ ତାଙ୍କର ସାଙ୍ଗେ ସାଥ ଦେବେ ଆମର ଗହଣରେ ଶ୍ରଦ୍ଧା ଆଚାର୍ଯ୍ୟ। ତାଙ୍କର ବାପା ଆମର ମାନେ ବରଗଡ଼ର ଜୀବନ, ପାଣି ପବନ ସବୁ। ଦେବେଶ ଆଚାର୍ଯ୍ୟ। ଜୋରଦାର ତାଲି ଦଉନ୍, ତାପରେ ତାଙ୍କର ରେସାଇଟାଲ ଦେଖିବା। ଜୟ ଭାରତ ମାତା କି ଜୟ, ସମଲେଶ୍ୱରୀ ମାତା କି। ଦେଲି 89 ଡେଜରେ ମୋର 13.6 କେଜି ଓଜନ ଲସ୍ ହେଇଗଲା। ଆପଣଙ୍କ ସାମ୍ନାରେ ଦିଶୁଛି ଅଛି। ଯେନ୍ତା ସିଢ଼ି ଚଢ଼ଲେ ପହଲା ଘଣ୍ଟେ ବସବାର ପଡୁଥିଲା, ପୁରା ସିଢ଼ି। ଆମର ଘରକେ 40ଟା ସିଢ଼ି ଅଛେ, 20ଟା ଗଲା ପରେ ମୁଇଁ ଟିକେ ଠିଆ ହେଲି, ତାପରେ ଫେର ବାକି 20ଟା ଚଢୁଥିଲି। ସେଣ୍ଟରକେ ଯେନ୍ତା କରି ସେଇ ଅବସ୍ଥା ଥିଲା। କିନ୍ତୁ ଧୀରେ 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 ଯେତେବେଳେ ଏ ଶାନଦାର ସିଷ୍ଟମ ସାଙ୍ଗେ ଯୋଡ଼ିଲି, ଜାଣିଲି, ଇ ନ୍ୟୁଟ୍ରିସନ ଦେଲା ପରେ 89 ଡେଜରେ ମୋର 13.6 KG weight.
Hello, good morning everyone.
Good morning.
Sir ଯେମିତି କହିଲେ ତାଙ୍କୁ ଏଠି ସିଧି ମତେ କେହି।
ନାଇଁ, କେହି ଚିହ୍ନି ନଥିବେ, କାହିଁକି ନା ସାର୍ ସବୁବେଳେ ଯାଆନ୍ତି ସେଣ୍ଟରକୁ। ମୁଁ ପଛେ ପଛେ ଟିକେ ଦୌଡ଼ି ଦୌଡ଼ି ଯାଏ, ଯେମିତି ଠେକୁଆ ଆଗରେ ଗଲେ କଇଁଛ ପଛେ ପଛେ ଦୌଡ଼େ। ତେଣୁ ସେ ଠେକୁଆ ହେଲେ ମୁଁ କଇଁଛ ଭଳିଆ ଟିକେ ପଛେ ପଛେ ଦୌଡ଼େ। ତେଣୁ ମତେ ବି ଇଚ୍ଛା ହେଲା, ମୁଁ ବି ୱେଟ୍ ଲସ୍ କରିକି ମତେ ବି ସୁନ୍ଦର ଦିଶିବାର ଅଛି। ତେଣୁ ସାର୍ ଯୋଉଦିନ ମୁଁ କହିଲି, ସାର୍ ଆଜି ମୁଁ ଟିକେ ଯିବି ସେଣ୍ଟରକୁ, ତୁ ଯାଇ ସେଠି କ'ଣ କରିବୁ, ମୁଁ ତ ଯାଉଛି, କିନ୍ତୁ ମୋର ଇଚ୍ଛା ହୁଏ, କାହିଁକିନା ସିଏ ସୁନ୍ଦର ହେଲେ ମାନେ ମତେ ବି ସୁନ୍ଦର ଦିଶିବାର ଅଛି। ତେଣୁ ମୁଁ ତାଙ୍କ ପଛେ ପଛେ ଯାଏ ଏବଂ ଯିବା ପରେ ମୋର 8 କେଜି ୱେଟ୍ ଲସ୍ କରିଛି। ତାପରେ ମୋର ଗାଇନିକ୍ ଇସ୍ୟୁସ୍ ଥିଲା, ଯୋଉଟାକି ବହୁତ ଟେନସନ୍ ଥିଲି, ବହୁତ ଟେନସନ୍। ଏମିତିକି ସାର୍ଙ୍କ ମୋର ରାତିରେ ଫାଇଟ୍ ବି ହୁଏ, ବହୁତ ଫାଇଟ୍ ହୁଏ। କିନ୍ତୁ ଯାହା ହଉ, ଏଇ ସିଷ୍ଟମରେ ଆସିବା ଦ୍ୱାରା ମୋର ଗାଇନିକ୍ ଇସ୍ୟୁସ୍ କଣ୍ଟ୍ରୋଲ ହେଇଛି। ଥାଇରଏଡ଼ ଥିଲା, ଯାହା ଯୋଗୁଁ ମୋର ଆଣ୍ଠୁଗଣ୍ଠି ପେନ୍ ହୁଏ, ବସିଲେ ଉଠି ପାରେନି, ଛୋଟେଇ ଛୋଟେଇ ଚାଲିବି, ଯିଏ ସେତେବେଳେ ଦେଖିବ ବୋଧେ ବୋହୂଟା ଛୋଟେଇଟା। ତେଣୁ ମତେ ନିଜକୁ ଖରାପ ଲାଗେ, ମୁଁ ସେଟାକୁ ମ୍ୟାନେଜ କରେ।
खाएंगे तो पेट में अल्सर होने की भी संभावना है। उसके बाद ऑस्टियोपोरोसिस, हड्डियों का कमजोर हो जाना, अर्ली एजिंग, कम उम्र होते हुए भी आप ज्यादा उम्र के लगने लगते हैं। आर्थराइटिस, जो कि हमारा कमर में और हमारे घुटनों में, हमारे एड़ियों में दर्द होता है, ये बढ़ जाता है। उसके बाद गैस्ट्रो इंटेस्टाइनल, जो गैस्ट्रिक का प्रॉब्लम होता है, एसिडिटी का प्रॉब्लम होता है और हेडेक, माने इतना सारा प्रॉब्लम जब शरीर में आ जाता है तो हमको क्या होता है, टेंशन हो जाता है और टेंशन के कारण सिर में हमेशा दर्द रहता है, किसी भी काम करने का मन नहीं करता। तो इससे हम कैसे माने निस्तार पाए, कैसे उससे छुटकारा पाए, इसके लिए हमको अपने शरीर को डिटॉक्सिफिकेशन करना पड़ता है। एलोपैथिक में भी है, आयुर्वेदिक में भी है, होम्योपैथिक में है, तो ये सब डिटॉक्सिफिकेशन हमको करना पड़ता है। शरीर को डिटॉक्सिफाई होने के बाद जो केमिकल्स हमारे पेट के अंदर रह जाता है वो धीरे धीरे बाहर अगर नहीं करेंगे तो ये बीमारी आगे चलकर हमको काफी सारा नुकसान पहुंचा सकता है।
ମାନେ ନର୍କରେ ମୁଁ ଭାଙ୍ଗି ଯାଉଥିଲି, ନର୍କରୁ ବର୍ତ୍ତମାନ ବୈକୁଣ୍ଠକୁ ମୁଁ ପଳେଇ ଆସିଛି। ମାନେ ଏତେ ଖୁସି, ଏତେ ଖୁସି ଯେ ମୋର ସୀମା ନାହିଁ। ମୋର ପରିବାର ବହୁତ ବହୁତ ତକଲିଫରେ ଥିଲା ଆଉ ବହୁତ ମୁଁ ସବୁବେଳେ ଚିନ୍ତା କରେ, କିନ୍ତୁ ମୋ ସାର୍ ମୋର କୋଉଥିରେ ଅସୁବିଧା କରିନଥିଲେ, ନା ଘରରେ, ନା ଖାଇବାରେ, ନା ପିନ୍ଧିବାରେ, ନା ସୁନାରେ ସୁନାରେ, ମୋର କୋଉଥିରେ ଅସୁବିଧା କରିନାହାନ୍ତି। କିନ୍ତୁ ମୋ ସାର୍ଙ୍କର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା, କାହିଁକିନା ସେ ପ୍ରାଇଭେଟ କାମ କରନ୍ତି, ବହୁତ ଟେନସନରେ ସେ ସବୁବେଳେ କ'ଣ ବିୟର ପିଅନ୍ତି। ହେଲା ସେଇ 25 ବର୍ଷର ପ୍ରୋବ୍ଲେମ୍ ଆଜି ଯଦି ସିଷ୍ଟମକୁ ଆସିକି ମୋର ସବୁ ମାନେ ସୁବିଧା ହେଇଯାଇଛି। ଆଉ ସେ ପ୍ରୋବ୍ଲେମ୍ ବି ମୁଁ ପୁରା ପାଇଯାଇଛି ସବୁ କିଛି ତାଙ୍କର ରେଜଲ୍ଟ। ସେ ବର୍ତ୍ତମାନ ଆଉ ପିଉନାହାନ୍ତି, ସବୁ ମୋ କଥାରେ ସେ ଚାଲୁଛନ୍ତି। ଏ ସିଷ୍ଟମକୁ ଆସିବା ଆଗରୁ, ଏ ସିଷ୍ଟମଟା ଆଗେ ମୋତେ କହିଥିଲେ ଯେ ମୁଁ ତମ ଖୁସି ପାଇଁ ଯାଉଛି, କିନ୍ତୁ ମୋ ଖୁସି ପାଇଁ ନୁହଁ। ମୁଁ କହିଲି ହଉ, ମୋ ଖୁସି ପାଇଁ ଯଦି ଯାଉଛନ୍ତି ଚାଲନ୍ତୁ, କିନ୍ତୁ ମୁଁ ମନରେ ଭାବିଥିଲି ଯେ ମୁଁ ତାଙ୍କ ଖୁସି ପାଇଁ ଆସିଥିଲି ସିଷ୍ଟମକୁ।
ମ୍ୟାଡ଼ାମ ଲାଗି ମୁଇଁ ଆକ୍ଚୁଆଲି ବହୁତ ଗର୍ବ କରୁଛି ଯେ ସେ ଆମର ଏଇଠି ଆସିଲେ ଏଇଟା ଆମର କମ୍ୟୁନିଟିକେ। ଆଉ ଧନ୍ୟବାଦ ଦେମି ଆମର ତ୍ରିପାଠୀ ଆଉ ମ୍ୟାଡ଼ାମ କି ଯେ ଆମେ ଚାଲି ଚାଲି ଯାଉଥିଲେ ଆଉ କହିଲେ କି କେନ୍ତା ଟିକେ ଆମର ସେ ଜାଗା ବୁଲି ବୁଲା ନାଇଁ ବୋଲତେ ଗଲେ, ଠିକ୍ ଅଛି ଯିମା କହିଲେ, ଟିକେ ଗଲେ। ଆଚ୍ଛା, ତାଙ୍କର ମୁହଁରୁ ସେ କହି ନା ପାରବାର୍ କାଇଁ ପହଲା ସେ ଷ୍ଟେଜ୍ ଚଢ଼ିଛନ୍ ଏଇଟା କହିଲେ କି ନି, ତ ମୁଇଁ ତାଙ୍କର ଆଡ଼ୁ କହିଦଉଛେ ଟିକେ, କମ୍ ସେ କମ୍ 3 ମାସ ଭିତରେ କମ୍ ସେ କମ୍ 2 କେଜି କମେଇ ହେଇଗଲେନ। ଆଉ ଯେନ୍ଟା 5 ମିନିଟ୍ ଉଠୁଛନ୍ ଆର୍ ଏକ୍ସରସାଇଜ କରୁଛନ୍, ଯେନ୍ଟା କି ଆମେ 22 ବରଷ ବିହାରେ ସେ କେବେ ଏନ୍ତା ନାଇଁ କରୁଥିଲେ। ଆଉ ଯେନ୍ଟା ଧନ୍ୟବାଦ ଦେମି ଆମର ସାର୍ ମାନଙ୍କୁ ଆଉ ସମସ୍ତଙ୍କୁ ବେହେରାକେ। ଆଉ ସେଣ୍ଟରକେ ଯାଉଛନ୍ ବି, ଆଉ ସେମାନେ ସମସ୍ତଙ୍କ ଏତେ ଆଇନ ଆମର ପାଖେ ବହୁତ କମ୍ ଟାଇମ୍ ଅଛି, ତ ଲାଷ୍ଟ ପଦେ କହିମି, ବୁଝିଲ କି ନାଇଁ? ଯଦି ଜି ଥିବା ବେଲେ ମୁଡ୍ ଥିବା, ମୁଡ୍ ଥିଲେ ପଗଡ଼ି ବୋଇଲେ ଆମେ ଜୀବନଟା ଯିବାର ଅଛି ବୋଇଲେ ସୁସ୍ଥ ଜୀବନରେ ଯିବାର ଅଛି। ଆଉ ତାମାନେ ଏଇ ଆମର ଯେନ୍ ଅଛି ସାର୍, ଯେନ୍ ଆମର ବେହେରା ସାର୍ କହିଲେ କି ଏମିତି ଆସିକିରି କମ୍ ସେ କମ୍ ଯେନ୍ ମାନେ ବି ଆଉଛନ୍, ଟାଇମ୍ ଅଛେ ବେଲେ ଆସିକିରି ଟିକେ ଜଏନ୍ କରିକିରି ଏମିତି କରବାଟା ମୁଇଁ ତାକୁ ରିକ୍ୱେଷ୍ଟ କରିବି। ଧନ୍ୟବାଦ।
ସାର୍, ଖାଲି ଗୋଟେ ମିନିଟ୍ କହିବି। ଗଲା ଆସିଲା ବେଳେ ଯେତେବେଳେ ସେଣ୍ଟର ଆସିଥିଲେ କାଣା ପରିସ୍ଥିତି ଥିଲା, ଆଜି କାଣା ଭାବୁଛନ୍ତି?
ଇ ତ ପୁରା ସେ ତାମାନେ ସିଢ଼ି ଧରି ଧରି ଚାଲୁଥିଲେ।
ପୁରୀ ଯେନ୍ ବୁଲିକିରି ଆସିଲୁ ବେଲେ ବି ତ ପୁରା କମ ସେ କମ ତାଙ୍କର ମା ଘରେ ଆସିଲେ ଆଉ ତାହାକେ ବାଥରୁମ ତକ ନେବା ଲାଗି ଯାଇଥିଲା, ବୁଝିଲେ କି ନି? ଆଜ ସେ ନିଜେ ସବୁ କରିପାରୁଛନ୍। ତ ଧନ୍ୟବାଦ ସମସ୍ତଙ୍କୁ, ବୁଝିଲେ କି ନି?
Are you ready? मैं तो रेडी हूँ और आप लोग भी रेडी हैं। तो मैं तो एक्साइटेड हूँ, क्या आप लोग एक्साइटेड हैं? ऐसे बैठ कर नहीं हो। अगर हमारा एक सुपर कोच कहते हैं कि जो तो मैडम लोगों का संख्या ज्यादा है।
ତତେ ଯିଏ ଦେଖିଲା ଗୋରି ସିଏ ତ ମଲା।
ଆଉ ପ୍ରୋଗ୍ରାମଟା ତଲେ ଚାଲିଛେ, ଏହାନି ଖାଇବା ସମୟ ହେଇଛେ, ତ ଆମେ ସମସ୍ତେ ମିଶିକିରି ଏଟା ମାନେ ଖାଇବାର୍ ଲାଗି ଆସିଛୁ। ଏଟା ଛତ ଉପରେ ସବୁ ଆରେଞ୍ଜମେଣ୍ଟ ହେଇଛେ ଖାଇବାର। ଆଉ ଦେଖିପାରୁଥିବେ ଏନୁ କେତେ ଲୋକ ଅଛନ୍ ଯେ ବହୁତ ବଢ଼ିଆ ସିଷ୍ଟମ ସବୁ, ଆଉ ମାନେ ଡାଇନିଂ ସିଷ୍ଟମ କରାହେଇଛେ ଆଉ ବହୁତ ବଢ଼ିଆ ଲାଗୁଛେ ଇନକେ ଆସିକିରି। ଆଉ ଏଟା ଦେଖୁନ୍, ଆମର ଆଜ୍ଞା, ଅନୁଷ୍କା, ଅମିଷା, ଆମର ଫ୍ୟାମିଲି ବସିଛନ୍ ଗୋଟେ ଡାଇନିଂରେ। ତ ଇହାଦେ ମୁଇଁ ବି ଟିକେ ଖାନା ପିନା କରସି। ଫ୍ରେଣ୍ଡ, ଆଜିର ପ୍ରୋଗ୍ରାମଟା ସରିଗଲାନ। ଆଉ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲରେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏନ୍ତା ନୂଆ ନୂଆ ଭଲ୍ ଭଲ୍ ଭିଡ଼ିଓ ମୋର୍ ଲାଇଫ୍ର ନେଇକିରି ମୁଇଁ ଫେର୍ ଆସ୍ମି। ତ ଏତ୍କି ବେଲେ ଭିଡ଼ିଓକେ ଏତ୍କିରେ ରଖୁଛେଁ।